ରାତି ଯେତେ ବଢ଼ୁଛି, ଶୀତ ସେତେ ବଢ଼ୁଛି। ରାତି ହେଲେ ସୁନସାନ ହୋଇପଡ଼ୁଛି ରାସ୍ତାଘାଟ। ଶୀତୁଆ ରାତିରେ ଅନୁଗୁଳ ସହର ଶୋଇପଡ଼ୁଥିବା ବେଳେ ଲୋକଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଶୀତରେ ଉଜାଗର ରହି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଏନେଇ କିଛି ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମିଶ୍ର।
ଆମେ ଆସି ପହଞ୍ଚିଛୁ ଅନୁଗୁଳର ବଜାର ଛକ ନିକଟରେ। ଲୋକମାନେ ଶୋଇପଡ଼ିଛନ୍ତି, ସୁନସାନ ହୋଇଯାଇଛି ରାସ୍ତାଘାଟ, କିନ୍ତୁ ସୁରକ୍ଷାର ଦାୟିତ୍ୱ ନେଇଥିବା ସେଇ ପୋଲିସ ଭାଇମାନେ ଆଜି ବି ଉଜାଗର ରହି ଲୋକଙ୍କୁ ସୁରକ୍ଷା ଯୋଗାଉଛନ୍ତି।
ଆମ ପାଇଁ ତ ଆଜ୍ଞା ସେତିକି ପେଟ ପାଇଁ ସବୁ ନାଟକ ଚାଲିଛି ଆଜ୍ଞା। ଆଉ ଆମ ଡ୍ୟୁଟି ହେଉଛି କିନ୍ତୁ ରାତିରେ ସୁରକ୍ଷା ଦେବା ପାଇଁ।
କ'ଣ କହିବେ, ଅନୁଗୁଳ ଶୋଇପଡ଼ିଛି, ସୁନସାନ ହୋଇଯାଇଛି ରାସ୍ତାଘାଟ, କିନ୍ତୁ ଆପଣ ଆପଣଙ୍କର ଦାୟିତ୍ୱ ନିର୍ଭର କରୁଛନ୍ତି।
ହଁ ଆଜ୍ଞା, କିନ୍ତୁ ଆମେ ଡ୍ୟୁଟି କରୁଛୁ ମାନେ ଦାୟିତ୍ୱରେ ରହିବାକୁ ପଡ଼ିବ ନିହାତି। ସେ ସକାଳ ପାଇବା ପର୍ଯ୍ୟନ୍ତ ଆମର ଦାୟିତ୍ୱ। ଶୀତ ଯେତେ ହେଲେ ବି ଆମେ କିନ୍ତୁ ଶୀତ କାଠେଇକିରି ବି ରହିବାକୁ ପଡ଼ିବ ଆଜ୍ଞା।
କେମିତି କ'ଣ ରାତି କଟେ?
ଏମିତି ତ ସାର୍ ଶୀତରେ କିନ୍ତୁ ଥରି ଥରିକିରି ରାତି ବିତି ଯାଉଛି। ସେ ନିଆଁ ଜାଳିରେ କେତେବେଳେ ବି ବସୁଛୁ, କେତେବେଳେ ଘୋଡ଼େଇ ହେଇକିରି ବସୁଛୁ, ଏମିତି ଚାଲିଛି ଆଜ୍ଞା, ରାତି ବିତି ଯାଉଛି ଆଉ।
ନିଶ୍ଚିତ ପକ୍ଷେ ରାତି ବିତି ଯାଉଛି, ଜାଣିପାରୁନାହାନ୍ତି। ଶୀତର ମାତ୍ରା ମଧ୍ୟ ଏମାନେ ବି ଅନୁଭବ କରୁଛନ୍ତି। କ'ଣ କହିବେ, ରାତିରେ ଆପଣମାନେ ସୁରକ୍ଷା ଦାୟିତ୍ୱ ନେଇଛନ୍ତି, ବସୁଛନ୍ତି, ଲୋକଙ୍କର ସୁରକ୍ଷା ଆପଣଙ୍କ ହାତରେ। ସମସ୍ତେ ଲୋକ ଶୋଇପଡ଼ୁଛନ୍ତି, କିନ୍ତୁ ଶୀତ ଆପଣଙ୍କୁ କିଭଳି ଭାବେ ଅନୁଭବ କରୁଛନ୍ତି ଆପଣ?
ଶୀତ ତ ଆଜ୍ଞା ଜୋରସୋର ଚାଲିଛି। ଆମ ଡ୍ୟୁଟି ତ ଆମେ କରୁଛୁ ଆଉ ତେଣୁ ଶୀତକୁ ପେଟ ପାଇଁ ଆମେ ଶୀତକୁ ଆଉ ସାମ୍ନା କରିନା ରାତି ସାରା ଅଜଗର ରହୁଛୁ, ଦିନ ମାନେ ସକାଳ ପାଇବା ପର୍ଯ୍ୟନ୍ତ ଜାଗା ଆଉ।
ଆପଣଙ୍କ ଡ୍ୟୁଟି ବିଶେଷ କରି କେଉଁ କେଉଁ ଜାଗାକୁ ବୁଲନ୍ତି ସିଧାସଳଖ ଭାବେ ରାତିରେ?
ସେଇ ଆମେ ଏଇ ଯେଉଁ ଛକରୁ ଏଇ ଛକ ପର୍ଯ୍ୟନ୍ତ ବୁଲୁ ଆଉ ବୁଲାବୁଲି କରୁ ଆଉ।
ନିଶ୍ଚିତ ପକ୍ଷେ ଶୀତୁଆ ରାତି କିଭଳି ରହିଛି, କିଭଳି ଅନୁଭୂତ କରନ୍ତି, ଭାଇମାନଙ୍କ ସହିତ ରାତି କଟାନ୍ତି, ରାତିରେ ଶୀତର ଅନୁଭୂତି ମଧ୍ୟ ଆପଣଙ୍କ ପାଖରେ ଥାଏ। ଅନୁଗୁଳରେ ମଧ୍ୟ ଶୀତ ଯେଉଁଭଳି ଭାବେ ଅନୁଭବ କରାଯାଉଛି, ଆପଣ ବି ମଧ୍ୟ ନିଶ୍ଚୟ ଭାବେ ଅନୁଭବ କରୁଥିବେ। ସମସ୍ତେ ବିଶ୍ରାମ, ଆପଣଙ୍କ ପରିବାର ମଧ୍ୟ ବିଶ୍ରାମ ନେଇଥିବ, କିନ୍ତୁ ଆପଣଙ୍କ ପରିବାରକୁ ଛାଡ଼ି ଆପଣ ଲୋକଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, କିଭଳି ଅନୁଭବ କରୁଛନ୍ତି ଆପଣ?
କ'ଣ କରିବା ଆଜ୍ଞା, ପେଟ ପାଇଁ ତ ଆମେ ଡ୍ୟୁଟି କରୁଛୁ। ତାପରେ ରାତିରେ ଆସିଲେ 8ଟା ବେଳକୁ ଆସୁଛୁ, ଲୋକ ବହୁତ ଅଛନ୍ତି। ରାତି ଯେତେବେଳେ ହେଇଯାଉଛି 12:30, 11ଟା, ଲୋକ ସବୁ ସୁନସାନ ହେଇଯାଉଛନ୍ତି। ଆମେ କ'ଣ କରିବା, ଆମେ ଆମର ଡ୍ୟୁଟି କରୁଛୁ, ତାପରେ କେତେବେଳେ ବସିଯାଉଛୁ, ଆଉ ଶୋଇବାର ତ ଚାନ୍ସ ନାହିଁ। ଯାହାହେଲେ ରାତିରେ ଆଉ ଶୋଇ ଏକୁଟିଆ ତ ଆମେ 2 ଜଣ ଅଛୁ, 3 ଜଣ। ତାପରେ ରାତିରେ ବୁଲାଚାଲା କରୁଛୁ, ସକାଳ ପାଇଲେ 8ଟାରେ ମୋର ଡ୍ୟୁଟି ପୁଣି ସରିକିନା ଯାଉଛୁ ଘରକୁ ଆଉ।
ନିଶ୍ଚିତ ପକ୍ଷେ ଶୀତୁଆ ରାତିର ବେଶ କିଛି ଅନୁଭୂତି ନେଇଥାନ୍ତି ଏଇ ପୋଲିସ ଭାଇମାନେ, ଯେଉଁମାନେ ନିଜେ ବାଡ଼ି ଖଣ୍ଡେ ଧରି ରାତି ସାରା ଜଗି ରହିଛନ୍ତି। ଲୋକଙ୍କୁ ସୁରକ୍ଷା ଦେବାର ଦାୟିତ୍ୱକୁ ସତେ ଯେମିତି ଏମାନେ ସଠିକ୍ ଭାବେ ନିର୍ବାହ କରିଥାନ୍ତି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।